ଜଳୁଛି ପଶ୍ଚିମ ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଉପରେ ରହୁଥିବା ବେଳେ ଟିଟଲାଗଡ଼ରେ ଆଜି ପାରା 47 ଡିଗ୍ରୀ ଛୁଇଁଛି। ଆସନ୍ତା ଶନିବାର ଯାଏ ରାଜ୍ୟର କିଛି ସ୍ଥାନରେ ସିଭିୟର ହିଟ୍ ୱେଭ୍ ନେଇ ଆଇଏମ୍ଡି ସତର୍କ ସୂଚନା ଜାରି କରିଛି। ସେପଟେ ଅସହ୍ୟ ତାତିରେ ଜଳାଭାବ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି।
ପ୍ରବଳ ଖରାରେ ସତେ ଯେମିତି ଝାଉଁଳି ଯାଇଛି ପୁରା ଝାରସୁଗୁଡ଼ା ସହର। କିଛି ଦିନ ହେଲା ଏଠି ତାପମାତ୍ରା 45 ଡିଗ୍ରୀ ଉପରେ ରହୁଛି। ତା ସାଙ୍ଗକୁ ଅନୁଭୂତ ହେଉଛି ଅସହ୍ୟ ଗୁଳୁଗୁଳି। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାତି ଲାଗି ରହୁଥିବାରୁ ଘରୁ ପଦାକୁ ବାହାରିବା ସମ୍ଭବ ହେଉନାହିଁ। ଆଉ ଏ ହେଉଛି ବୌଦ୍ଧ ସହରର ଦୃଶ୍ୟ। ଏଠି ବି କିଛି ଦିନ ହେଲା ଲାଗି ରହିଛି ଅଗ୍ନିବର୍ଷା। 45 ଡିଗ୍ରୀରୁ ଅଧିକ ତାପମାତ୍ରାରେ ସିଝୁଛନ୍ତି ସହରବାସୀ। ରାସ୍ତାଘାଟ ସୁନସାନ, ବସ୍ଷ୍ଟାଣ୍ଡରେ ଲୋକ ନାହାନ୍ତି।
ଖରା ତ ବହୁତ ବଢ଼ି ଯାଇଛେ, ଆଉ ଖରା ଲାଗି କେହି ଆଜି 8ଟା 9ଟାରୁ କେହି ବାହାରି ନାଇଁ ପାରବାର୍।
ଆସନ୍ତା 23 ତାରିଖ ଯାଏଁ ଓଡ଼ିଶା ସମେତ ଦେଶର ଅନେକ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କତା ଜାରି କରିଛି।
ଯାହା ଆମେ ଦେଖୁଛୁ, 23 ତାରିଖ ପର୍ଯ୍ୟନ୍ତ ଟିକେ ତାପମାନ ଅଧିକ ରହିପାରେ ଉପକୂଳ ଜିଲ୍ଲାରେ, କିନ୍ତୁ ତାପରେ କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 24 ତାରିଖଠୁ ପ୍ରୋବାବଲି କମିବାର ଇଣ୍ଡିକେସନ ରହୁଛି। କିନ୍ତୁ ଏବେ ଯେଉଁ 46 ଡିଗ୍ରୀ ବା 45 ଯାଉଥିଲା, ସେ 2 ଡିଗ୍ରୀ ଆରାଉଣ୍ଡ କମିପାରେ।
ପ୍ରବଳ ଗରମ ସାଙ୍ଗକୁ ଲୋକଙ୍କ କଷ୍ଟ ବଢ଼େଇଛି ପାଣି ସମସ୍ୟା। ଡହ ଡହ ତାତିରେ ପାଣି ମୁନ୍ଦାଏ ମିଳୁନଥିବାରୁ ରାସ୍ତାକୁ ଓହ୍ଲେଇଛନ୍ତି ମୟୂରଭଞ୍ଜ କୁଳିଅଣା ବ୍ଲକ ସାନସୌରୀ ଗାଁର ବାସିନ୍ଦା। 3 ବର୍ଷ ହେଲା ଗାଁରେ ପାଣି ସମସ୍ୟା ଲାଗି ରହିଥିବା ବେଳେ ତାର ପ୍ରତିକାର କରାଯାଉନଥିବାର ପ୍ରତିବାଦରେ ଲୋକେ ରାଜପଥ ଅବରୋଧ କରିଥିଲେ। ସେପଟେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ବାହାଡ଼ ଗାଁରେ ଲୋକଙ୍କ ଭରସା ଚୁଆ ପାଣି। ଗାଁରେ ଥିବା ଦୁଇଟି ନଳକୂଅ ଅଚଳ ହୋଇପଡ଼ିଥିବା ବେଳେ ନଈ ମଧ୍ୟ ଶୁଖିଲା। ତେବେ ନଦୀ ଶଯ୍ୟାରେ ଚୁଆ ଖୋଳି ଲୋକେ ପାଣି ସଂଗ୍ରହ କରୁଛନ୍ତି।
ପାଣି ବହୁତ ଅସୁବିଧା। ଆମେ ଦେଖ ଚାଲି ପାରୁନୁ। ଆମେ ଏଇ କଷ୍ଟରେ କଲାବିଲା ନାଳ, ଆମେ ଚାଲି ପାରୁନୁ। ଏଇ କଷ୍ଟରେ ଚୁଆ ଖୋଳିକି ପାଣି ନଉଛୁ। ଗଲାବେଳକୁ ଘରକୁ ଆମକୁ ବହୁତ କଷ୍ଟ ଲାଗୁଛି।
ପାଣି ସମସ୍ୟା ବହୁତ, ଆଉ ଟ୍ୟୁବୱେଲ୍ ବି ଦିଟା ଦିଟା ଅଛି, କିନ୍ତୁ ବ୍ୟବହାର କରି ହଉନି। ମାନେ ବାସନ ଗୁଡ଼ା ବି ଧୋଇଲେ ବି ପୁରା ନାଲିଆ ହେଇଯାଉଛି। ଆଉ ପିଇବା ପାଣି ତ କୂଅ ଦିଟା ଅଛି, ସେଇଟା ବି ଶୁଖିଗଲାଣି।
ରାଜ୍ୟ ସାରା ପ୍ରବଳ ଖରା ଓ ଜଳସଙ୍କଟକୁ ନେଇ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। Bureau report, OTV.